ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସିଗଲା ବମ୍ପର ଭର୍ତ୍ତି 2024। ତ ଆପଣମାନଙ୍କର ଯୋଗ୍ୟତା ଯଦି +2 ହୋଇଛି, ଅର୍ଥାତ୍ ଆପଣମାନେ ଯଦି ଦ୍ୱାଦଶ ପଢ଼ିଛନ୍ତି, ତେବେ ଆପଣମାନେ ମଧ୍ୟ ପଞ୍ଚାୟତରେ ଚାକିରି କରିପାରିବେ। ତ ଆପଣମାନଙ୍କର ପଞ୍ଚାୟତର ସିଓର ଜବ୍ର ଭ୍ୟାକାନ୍ସି ଆସିଯାଇଛି ବର୍ତ୍ତମାନ ସମୟରେ। ଏବଂ ଏହା ପାଇଁ ଆପଣମାନେ ଯଦି ଦେଖିବେ, ଏହା ପାଇଁ ବୟସ ମାଗୁଛି 18 ବର୍ଷରୁ 32 ବର୍ଷ। ଯଦି ଆପଣମାନଙ୍କର ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଛି, ତେବେ ଆପଣମାନେ ମଧ୍ୟ ପଞ୍ଚାୟତର ସିଓ ଜବ୍କୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଏଇଥିରେ ଆପଣମାନଙ୍କର ଦରମା ରହିଯିବ 20,000ରୁ ଷ୍ଟାର୍ଟିଂ ଦରମା ରହିଯିବ। ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଜବ୍ ରହିଯିବ ଏବଂ ୟା ପାଇଁ ମଧ୍ୟ ଅଫିସିଆଲ ନୋଟିଫିକେସନର PDF announce ହୋଇଯାଇଛି, ତାର ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ତ ୟା ପାଇଁ ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିବ ଏବଂ ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଠୁ ଆରମ୍ଭ କରିକି ଆପଣମାନଙ୍କର ଯାହା ବି eligible criteria, age limit, age relaxation, educational କ୍ୱାଲିଫିକେସନ୍ଠୁ ଆରମ୍ଭ କରିକି ସବୁକିଛି ଇନଫର୍ମେସନ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏଇଟା ଆପଣମାନଙ୍କର ରିଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି ତାର ଅଫିସିଆଲ ୱେବସାଇଟ୍କୁ କିପରି ଭାବରେ ଆପଣମାନେ ଯାଇକି ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା, ମୁଁ ତାର ଅଫିସିଆଲ ନୋଟିଫିକେସନର PDFର ଫର୍ମାଟଟାକୁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ତ ଆପଣମାନଙ୍କର ସାମ୍ନାରେ, ଅର୍ଥାତ୍ ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ରେ ଯେଉଁଟା ବି ଶୋ ହେଉଛି, ସେଇଟା ତାର ଅଫିସିଆଲ PDFର ଫର୍ମାଟଟା ଆପଣମାନେ ମଧ୍ୟ ଭଲ ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ PDFର ଫର୍ମାଟଟା। ତ ଏଥିରେ ସବୁକିଛି ଇନଫର୍ମେସନ୍ ଅଛି ଆପଣମାନଙ୍କର, କେବେଠୁ କ'ଣ ଆବେଦନ କରାହେଉଛି ଏବଂ କେଉଁମାନେ ଏଇଟାକୁ ଆବେଦନ କରିପାରିବେ ଏବଂ ଆବେଦନର ଏଇଟା ହେଉଛି ତାର ଫର୍ମଟି। ତ ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ ଏବଂ ଏଇ ଫର୍ମଟିକୁ କିପରି ଭାବରେ ଆପଣମାନେ ସଠିକ୍ ଭାବରେ, ଅର୍ଥାତ୍ ନିର୍ଭୁଲ ଭାବରେ ଫିଲ୍ଅପ୍ କରିକି ଏଥିରେ ଆଗକୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ, ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ଓକେ, ତ ଏଇ ଫର୍ମଟାକୁ ପରିଶେଷରେ ଆମେ ମାନେ ସଲ୍ଭ କରିବା। ତ ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କି ୟା ପାଇଁ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତ ସେଥିରେ ଆପଣମାନେ ଗୋଟେ ସର୍ଚ୍ଚ ଟାଇପ୍ URL ଦେଖିବା ପାଇଁ ପାଉଥିବେ। ତ ସେଠି ଟାଇପ୍ କରିଦିଅନ୍ତୁ ଓଡ଼ିଶା GOVT job. ତ ଓଡ଼ିଶା GOVT job type କରିବା ଦ୍ୱାରା ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ସାମ୍ନାରେ ଓପନ୍ ହେଇଯିବ। ତ ଏଇଠି ପ୍ରଥମେ ଗୋଟେ ଲିଙ୍କ୍ ଦେଖିବା ପାଇଁ ପାଉଥିବେ, ଓଡ଼ିଶା GOVT job. ତ ସେଇ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। ତ ଲିଙ୍କ୍କୁ କ୍ଲିକ୍ କରିବା ଦ୍ୱାରା ଏଇଠି ଆପଣମାନଙ୍କର ସାମ୍ନାରେ ଏହିପରି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ ସମସ୍ତ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଯେତେ ସବୁ ଆପଣମାନଙ୍କର ଦଶମ ରିଲେଟେଡ୍ ଜବ୍, ଦଶମ +2 ରିଲେଟେଡ୍ ଜବ୍ ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଯେତେ ସବୁ ରହୁଛି, ସ୍କୁଲର ଜବ୍ ଯେତେ ସବୁ ରହୁଛି, ପଞ୍ଚାୟତ ଲେବୁଲଠୁ ଆରମ୍ଭ କରିକି ଯେତେ ସବୁ ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କର ଜବ୍ ରହୁଛି, ସବୁକିଛିର ଇନଫର୍ମେସନ୍, ଅର୍ଥାତ୍ ଆଗୁଆ ଇନଫର୍ମେସନ୍ଠୁ ଆରମ୍ଭ କରିକି ନୋଟିଫିକେସନ୍ PDF ସବୁକିଛି ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତ ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଗୋଟେ ଲିଙ୍କ୍ ଦେଖିବା ପାଇଁ ପାଉଥିବେ, ଓଡ଼ିଶା ପଞ୍ଚାୟତ CO recruitment 2025, Panchayat level government job in Odisha 2025। ଏହିପରି ଭାବରେ ଗୋଟିଏ ଲିଙ୍କ୍ ଦେଖିବା ପାଇଁ ପାଉଥିବେ। ତ ସେ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। ତ ଲିଙ୍କ୍କୁ କ୍ଲିକ୍ କରିବା ଦ୍ୱାରା ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ସାମ୍ନାରେ ଓପନ୍ ହେଇଯିବ। ଏଇଠି ସବୁକିଛି ଆପଣମାନେ ଅପଡ଼େଟ୍ ପାଇପାରିବେ, କ'ଣ କ'ଣ ଆପଣମାନଙ୍କର ଏଲିଜିବୁଲ୍ କ୍ରାଇଟେରିଆ ରହୁଛି। ମୁଁ ଗୋଟି ଗୋଟି କରିକି ପଢ଼ି ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହିଯାଉଛି ଅର୍ଗାନାଇଜେସନର ନେମ୍। ତ ଅର୍ଗାନାଇଜେସନ ନେମ୍ ଯଦି ଦେଖିବେ, ତ ଅର୍ଗାନାଇଜେସନ ନେମ୍ ରହିଯାଉଛି Office of the Collector and District Magistrate, Gajapati Farmer Production Company Ltd। ତ ଏଇଟା ଆପଣମାନଙ୍କର ଅର୍ଗାନାଇଜେସନର ନେମ୍ ରହିଯାଉଛି, ଅର୍ଥାତ୍ ଏଇ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଏହି ନିଯୁକ୍ତିଟା ଆସିଯାଇଛି। ତ ଆପଣମାନଙ୍କର ଗଜପତି ଜିଲ୍ଲାରେ ହିଁ ଏହି ନିଯୁକ୍ତିଟା ଆସିଛି। ତ ଟାଇପ୍ ଅଫ୍ ଜବ୍ ଯଦି ଦେଖିବେ, ତ ଏଇଟା ଆପଣମାନଙ୍କର ପରମାନେଣ୍ଟର ଜବ୍ ରହିବ ଏବଂ ଏଇଟା ଯଦି ଆପଣମାନେ ଦେଖିବେ, କାଟାଗୋରୀ ବ୍ଲକ ଲେବୁଲର ଜବ୍ ରହିବ। ତ ନେମ୍ ଅଫ୍ the post ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ CEO and account cum misc in-charge ବା BAM, ଏହିପରି ଭାବରେ ତିନୋଟି ପୋଷ୍ଟ ଦେଖିବା ପାଇଁ ମିଳିବ। ଦେନ୍ ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ଏଇଟାକୁ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଇମେଲ୍ ଆଇଡ଼ିର ମଧ୍ୟ ତାର ଇମେଲ୍ ଆଇଡ଼ିଟା ଦିଆଯାଇଛି। ଏଇଟା ହେଉଛି ତାର ଇମେଲ୍ ଆଇଡ଼ି। ଏଇଟା ଆପଣମାନଙ୍କର ଇମେଲ୍ ଆଇଡ଼ି ରହିଯାଉଛି। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ଇମେଲ୍ ଆଇଡ଼ି ମାଧ୍ୟମରେ ଆପ୍ଲାଏ କରିପାରିବେ। ତ କେବଳ ଗଜପତି ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ସେମିତି କୌଣସି ସୂଚନା ଦିଆଯାଏ ନାହିଁ। ଅଲ୍ ଓଡ଼ିଶା, ସମସ୍ତ ଓଡ଼ିଶାର ବାସୀମାନେ ଏଇଟାକୁ ଆବେଦନ କରିପାରିବେ।
ତ ୟାର ଲାଷ୍ଟ ଡେଟ୍ ଯଦି ଦେଖିବେ, 15/2/2025 ରହିଯାଉଛି ୟାର ଲାଷ୍ଟ ଡେଟ୍ ଏବଂ ଏଇଟାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 20/2/2025। ତ ଆପଣମାନଙ୍କ ହାତରେ ଆଉ 3-4 ଦିନର ସମୟ ଅଛି। ତ ଏଇ ଯେଉଁ 3-4 ଦିନ ସମୟ ମଧ୍ୟରେ ଆପଣମାନଙ୍କୁ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ ପଡ଼ିବ, ଯଦି ବି ଆପଣମାନେ ଚାହୁଁଛନ୍ତି କି ଏଇ ଜବ୍ଟା କରିବା ପାଇଁ। ତ ଦେନ୍ ଆସିଲା ଜେଣ୍ଡର। ତ ଜେଣ୍ଡର କଥା ଯଦି ଆପଣମାନେ ଦେଖିବେ, ତ ଜେଣ୍ଡର ରହିଯାଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଏହାର ଏଲିଜିବଲ୍ କ୍ରାଇଟେରିଆରେ ପ୍ରଥମେ ରହିଯାଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିରେ ଆପଣମାନଙ୍କର ସାଧାରଣତଃ ଦୁଇ ତିନି ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ। ତ ଦୁଇ ତିନି ପ୍ରକାର ପୋଷ୍ଟ ପାଇଁ ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ ବା ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର ଅଲଗା ହୋଇଥାଏ। ଯେପରିକି ଆପଣମାନଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ, ଏଇଟା ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି ଗ୍ରାଜୁଏସନ୍ ଡିଗ୍ରୀ ଇନ୍ ଏଗ୍ରିକଲଚର ବା ଏଗ୍ରିକଲଚର ମାର୍କେଟିଂ, ଏଗ୍ରି ବିଜନେସ୍ ବା ବିଇଏ ଇକ୍ୱିଭାଲେଣ୍ଟ। ଯଦି ଏଇ କୋର୍ସ ଆପଣମାନେ କରିଛନ୍ତି ବା ୟା ସମ୍ବନ୍ଧୀୟ କିଛି ବି ଯଦି କୋର୍ସ କରିଛନ୍ତି ଏଗ୍ରିକଲଚର ସମ୍ବନ୍ଧୀୟ, ତେବେ ଆପଣମାନେ ଏଇ ଯେଉଁ ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟରେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ କମ୍ ମିସ୍ ଇନଚାର୍ଜ, ତ ଆପଣମାନଙ୍କର ଯଦି ଯୋଗ୍ୟତା +2 ହୋଇଛି, ଅର୍ଥାତ୍ ଆପଣମାନେ ଯଦି +2 କରିଛନ୍ତି, ତେବେ ଆପଣମାନେ ଏଇ ଯେଉଁ ଆକାଉଣ୍ଟାଣ୍ଟ କମ୍ MIS in charge ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ୟା ପାଇଁ ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 35 ବର୍ଷ ଆପଣମାନଙ୍କର ସିଇଓ ପୋଷ୍ଟ ପାଇଁ। ଏବଂ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ମାଗୁଛି 18 ବର୍ଷ ମିନିମମ୍ ଏଜ୍ଟା ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 32 ବର୍ଷ। ତ ଆପଣମାନଙ୍କର ଏଇଥିରେ ମଧ୍ୟ ଏଜ୍ର ରିଲାକ୍ସେସନ୍ ଦେଖିବା ପାଇଁ ମିଳିଥାଏ। ତ ଯେପରିକି ଓବିସି ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଏସସି ଅର୍ ଏସଟି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD, SC ଅର୍ ଏସଟି ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମାଗୁଛି। ତ ୟା ପରେ ଆପଣମାନେ ଯଦି ସାଲାରୀ କଥା ଦେଖିବେ, ତ ସାଲାରୀ ଆପଣମାନଙ୍କର ସିଇଓ ପାଇଁ ରହିଯାଉଛି 20,000 ପର ମନ୍ଥ। ଏଇଟା ଆପଣମାନଙ୍କର ଇନିସିଆଲ ଆଣ୍ଡ ସାଲାରୀ ରହିଯାଉଛି। ତ ଏଇ 20,000 ପର ମନ୍ଥ ବା 20,000 ପରେ ଆପଣମାନଙ୍କର ଧୀରେ ଧୀରେ ମାସକୁ ମାସ ସାଲାରୀ ଇନକ୍ରିଜ୍ ହେବ। ତ ଦେନ୍ ଫର୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ଯେଉଁମାନେ ବି ଆବେଦନ କରୁଛନ୍ତି, ତ ସେମାନଙ୍କର ସାଲାରୀ ରହିଯାଉଛି ଇନିସିଆଲ ଆଣ୍ଡ ସାଲାରୀଟା 10,000 ପର ମନ୍ଥ। ତ ଦେନ୍ ଆସିଲା ସିଲେକ୍ସନର ପ୍ରୋସେସ୍। ତ ଏଥିରେ ପ୍ରଥମେ କୌଣସି ଏକ୍ଜାମ୍ ହେବ ନାହିଁ। ତ ପ୍ରଥମେ ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଦେଖାଯିବ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖାଯିବ। ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ହୋଇଥାଏ। ଇଣ୍ଟରଭ୍ୟୁ ହୋଇକି ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ। ତ ଡକୁମେଣ୍ଟ ଭେରିଫିକେସନ୍ ହୋଇକି ଆପଣମାନଙ୍କୁ ସିଲେକ୍ସନ୍ ଏଥିରେ ଦିଆଯାଇଥାଏ। ତ ଏଇଟା ଆପଣମାନେ ଯଦି ଦେଖିବେ, ଏଇଟା ଆପଣମାନଙ୍କର କୌଣସି ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରିରେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଦେଖିବେ, ତ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଥିରେ ରହିଯାଉଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏବଂ certificate indicating the date of birth, ସାର୍ଟିଫିକେଟ୍ରେ date of birth mention ଥିବା ଆବଶ୍ୟକ। ଟୁ କଲର୍ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ଅଛି ଏବଂ ଆପଣମାନଙ୍କର caste certificate if any experience, ଯଦି ବି ଆପଣମାନେ ଆଗରୁ କୌଣସି ଘରୋଇ କମ୍ପାନୀରେ କାମ କରିଛନ୍ତି ବା ଯେଉଁଠି କାମ କରିଛନ୍ତି ତାର ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହାର ମଧ୍ୟ ଆବଶ୍ୟକତା ଅଛି। ତ ଏହାର ଲାଷ୍ଟ ଡେଟ୍ ଆପଣମାନଙ୍କୁ ଯଦି ଦେଖେଇଦେବି, ଏହାର ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ସମୟରେ ଆବେଦନ ଚାଲିଛି ଏବଂ ଲାଷ୍ଟ ଡେଟ୍ ରହିଯାଉଛି 20 ଫେବୃଆରୀ 2025। ତ ଏହିପରି ଭାବରେ ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଥିଲା। ଯଦି ବି ଆପଣମାନେ ନୋଟିଫିକେସନ୍ ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ଲିକ୍ ପାଖରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ବି ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ତାର ପିଡିଏଫ୍ଟାକୁ ପାଇପାରିବେ। ତ ଏହିପରି ଭାବରେ ଟୋଟାଲ୍ ଇନଫର୍ମେସନ୍ଟି ଆପଣମାନଙ୍କର ଥିଲା। ତ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହୁଛି, ଯଦି ଆପଣମାନେ ସଠିକ୍ ସମୟରେ ସଠିକ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, କେତେବେଳେ କେଉଁ ଜବ୍ ବାହାରୁଛି ତା ସମ୍ବନ୍ଧରେ ସଠିକ୍ ଭାବରେ ଯଦି ଇନଫର୍ମେସନ୍ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସିବ, ଆମର ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।